ଜୟ ଜଗନ୍ନାଥ। ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ନନାକୁ। ଆଜି ମୋ ଜନ୍ମଦିନ ଉପଲକ୍ଷେ ମୁଁ ଏବେ ବାହାରିଲି ରଣେଶ୍ୱର ମନ୍ଦିର। ଅଲରେଡ଼ି ମୁଁ ଆସିକି ରଣେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି। ଭଗବାନଙ୍କୁ ଦର୍ଶନ କରିକି ବାହାରି ପଡ଼ିବି ମୁଁ ଆମ ଗାଁ ମନ୍ଦିରକୁ। ଫାଇନାଲି ମୁଁ ଦର୍ଶନ କରିକି ଏବେ ବାହାରି ସାରିଲିଣି। ଏବେ ଯିବି ଆମ ଗାଁ ମନ୍ଦିରକୁ। ସେଠି ଜଗନ୍ନାଥ ମନ୍ଦିର ଅଛି, ସେଠି ଦର୍ଶନ କରିବି। ଫାଇନାଲି ମୁଁ ଆମ ଗାଁ ମନ୍ଦିର ପାଖରେ ମୁଁ ପହଞ୍ଚି ଗଲିଣି। ଇଏ ହୁଅନ୍ତି ଆମ ପୂଜାରୀ ବାପା। ମୁଁ ତାଙ୍କ ହାତରେ ଭୋଗକୁ ଦେଇଦେଲି। ବାପାଙ୍କୁ କହିଦେଲି କି ଭୋଗ ଲଗେଇଦେବେ। ତାପରେ ମୁଁ ମାର୍କେଟକୁ ବାହାରି ଗଲି ବିସ୍କୁଟ ଆଣିବା ଲାଗି। ମାର୍କେଟରୁ ବିସ୍କୁଟ ଆଣିକି କୁନି କୁନି ପିଲାଙ୍କ ପାଖରେ ମୁଁ ଆସିକି ପହଞ୍ଚିଗଲି। ପିଲାମାନଙ୍କୁ ଡାକିଲି। ବହୁତ ଖୁସି ମନରେ ପିଲାମାନେ ଏବେ ଆସୁଛନ୍ତି, ତାଙ୍କମାନଙ୍କୁ ମୁଁ ବିସ୍କୁଟ ଦେବି। ସବୁ ପିଲାମାନେ ଜାଣିଛନ୍ତି ଆଜି ଜାନୁଆରୀ 26, ସେଇ ଉପଲକ୍ଷେ ବିସ୍କୁଟ ଦେଉଛି। କିନ୍ତୁ ସେମାନେ ସେଇଟା ଜାଣିନାହାନ୍ତି କି ଆଜି ମୋ ଜନ୍ମଦିନ। ଯାହା ବି ହଉ, ଯେଉଁ ଖୁସିରେ ହେଲେ ବି ପିଲାମାନଙ୍କର ମୁହଁରେ ଯେହେତୁ ହସ ଦେବାର ଅଛି, ମୁଁ ନିହାତି ଚେଷ୍ଟା କରିବି ତାଙ୍କୁ ଖୁସି କରିବା ଲାଗି। ଛୋଟ ଛୋଟ ଛୁଆମାନେ ବହୁତ ବି ଖୁସି ଥିଲେ ବିସ୍କୁଟ ନେଇକି। ମୁଁ ତ କାହାକୁ ବେଶୀ କିଛି ଦେଇପାରିବିନି, ନିହାତି ଚେଷ୍ଟା କରିବି ଛୋଟ ଜିନିଷରେ ବି ଟିକେ ହସ ଫୁଟେଇବା ଲାଗି। ସମସ୍ତଙ୍କ ପାଇଁ ବର୍ଥଡେ ପାର୍ଟି କିଛି ସ୍ପେଶିଆଲ ଥାଏ। ମୋ ପାଇଁ ମୋ ବର୍ଥଡେ ପାର୍ଟିରେ ସ୍ପେଶିଆଲ ହେଉଛି ଏଇ ମୁହୂର୍ତ୍ତଟି। ମୁଁ ସବୁ ବର୍ଷ ଏଠିକି ଆସିକି ବିସ୍କୁଟ ଦିଏ। ଏହି ଭିଡ଼ିଓଟି ହେଉଛି ଗତ ବର୍ଷର ଭିଡ଼ିଓ। ଗତ ବର୍ଷ ଜନ୍ମଦିନରେ ମୁଁ ଆସିକି ପିଲାମାନଙ୍କୁ ବାଣ୍ଟିଥିଲି ବିସ୍କୁଟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ଫଲୋ କରିଦେବେ। ଜୟ ଜଗନ୍ନାଥ।